ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହଉଛି ଏଇଟା ରାତିର 10:30। ଆଉ ଆପଣମାନେ ଭାବୁଥିବେ ଏତ୍କି ରାତି ମୁଇଁ କେନ୍ତା ଭିଡ଼ିଓ କଲି କହିକିରି। ବହୁତ ହି ଖରାପ ଲାଗୁଥିଲା ଆଜକା ମୋତେ ଇହାଦେ, ମାନେ କି କାଣା କହେମି, ଆଜ୍ ସମସ୍ତେ ପଲାଲେ ଫେର୍। ସମସ୍ତେ ମାନେ ମା ଆଉ କାକି ଅଛନ୍, ବାକି ସମସ୍ତେ ପଲେଇଛନ୍, ନାନୀ ବି ପଲେଇଲା। ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କେହି ଗଲେ ବି ଖରାପ ନାଇଁ ଲାଗଲା, ଲେକିନ୍ ନାନୀ ବହୁତ ଖରାପ ଲାଗୁଛେ ଆଜକା। ହେନେ ମୋର୍ ନାନୀ ମାନେ ବି ପଲାଲେ, ମୋର୍ ଦେଢ଼ ଶାଶ୍ ମାନେ ସବାଇ ପଲାଲେ। ବେଶୀକିରି ମତେ ମୋର୍ ନାନୀ ଲାଗି ଖରାପ ଲାଗ୍ସି। ଆପଣମାନେ ତ ଜାନିଛନ୍, ମୁଇଁ ମା ବାପା ଲାଗି ପଛେ ନାଇଁ କାନ୍ଦେ କେବେ, ଲେକିନ୍ ମୋର୍ ନାନୀ ଲାଗି ମତେ ବହୁତଟେ ବାଧସି। ତ ବହୁତ ବହୁତ ଦୁଃଖ ଲାଗୁଛି ମତେ ଆଜକା। ଆମେ ଚନ୍ଦରପୁର ଦେଖି ଯାଇଥିଲୁ, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲେ। ତ ଯେତେବେଲେ ଗଲୁ ନାଇଁ ସବ୍ ମାନେ ମୋର୍ ମାମୁଁ ମାନେ ଫେର୍ ଗଲେ ସାଙ୍ଗେ ଆମର୍। ବୋଇଲେ ମୋର୍ ମାମୁଁ ମାନେ, ମାନେ ମୋର୍ ମାମୁଁ ଗୁଟେ ନ ଆସିଥିଲେ ଯିବାର୍ ଲାଗି। ତ ସେମାନେ କହିଲେ କି ମୁଇଁ ବୁଲେରୋ ଥି ଯିବ ବୋଲେ ମୁଇଁ ନାଇଁ ଯାଏ, ବୁଲେରୋ ଥି ସେ ଉଲ୍ଟି କରସନ୍। ଏନ୍ତା ବହୁତ ଲୋକ୍ ଅଛନ୍ ଯେନ୍ମାନେ ବୁଲେରୋ ଥି ଉଲ୍ଟି କରସନ୍। ତ ହେଥିଲାଗି ଆମେ କିନି ପିକଅପ୍ ଥି ଗଲୁ। ପିକଅପ୍ ଥି ଗଲୁ ବେଲକେ ମୋର୍ ନାନୀ ଫେର୍ କିନି ନାଇଁ, ତାହାକେ ମୁଇଁ ନାଇଁ ଯା କହୁଥିଲି, ସମସ୍ତେ ମନା କରୁଥିଲୁ, ତୁଇ ନାଇଁ ପାରୁ ପିକଅପ୍ ଥି ଚଢ଼ି, ତୁଇ ନାଇଁ ଯା କହିକିରି। ବୋଲେ ସେ ନାଇଁ ମାନଲା, ମୁଇଁ ଯିମି କହେଲା। ଆଉ କିନି ମତେ ବି ଲାଗଲା କି ଚଲ, ଆଉ କେବେ ଆସ୍ବା ଯେ କି ଜାନେ, ଆଉ ଆସ୍ବା କି ନାଇଁ ଯିବେ କି ଜାନେ ନାଇଁ କେଁ। ତ ଏଥିର୍ଲାଗି ମୁଇଁ ଭାବ୍ଲି କି ଆଇଛେ ବୋଲେ ଯାଉଚି ଟିକେ ଦର୍ଶନ ହେଲେ କରି ଆସ୍ବା ବୋଲି। ଆଉ ଆମେ ତାହାକେ ନେଇକରି, ମାନେ କି ମୁଇଁ ତାହାକେ ନେଇକରି ଗଲି। ସଭେ ମନା କରୁଥିଲେ, ଫିର୍ ବି ମୁଇଁ ନେଇକରି ଗଲି ହେଲା। ଯେତେବେଲେ ନେଲି ନେଇକେ ଭଲ୍ ଗନୁ, ଇନୁ ଗଲା ବେଲକେ ଭଲ୍ ଗନୁ। ଯେତେବେଲେ ସେନ ମୁଇଁ ସଭେ ଦେଖି ଦୁଖା ସାରଲୁ ବେଲେ ଆମର୍ ଫଟୋ ଯୋଡ଼େ ଘିଚା ହେଇଥିଲା, ଯେନ୍ଥିର୍ ଲାଗି ମତେ ଟିକେ ଅଟକେବାର୍କେ ପଡ଼ଲା ସେନ। ତ ସମସ୍ତେ ଆସିକିରି ଗାଡ଼ିରେ ବସୁଥିଲେ। ସେ ଟାଇମ୍ରେ ମୋର୍ ନାନୀ କିନି ଯେତେବେଲେ ପିକଅପ୍ ଉପରକେ ଚଢ଼ୁଥିଲା, ପଡ଼ିଗଲା। ପଡ଼ିଗଲା ବେଲେ ତାର୍ ଆଣ୍ଠୁଟା ଘା ହେଇଗଲା ଆଉ ଟିକେ ଟିକେ ରାମ୍ପି ହେଲା ବାଗିର୍ ହେଇଯାଇଥିଲା। ତ ମୁଇଁ ନାଇଁ ଜାନିଥାଇ କି ଏନ୍ତା ହେଇଛେ କହିକିରି। ଆଉ ଯେତେବେଲେ ମୁଇଁ ପଛେ ଆସିଲି, ମତେ କହିଲେ କି ତୋର୍ ନାନୀ ପଡ଼ଲା କହିକିରି। ତ ସେ କିନି ପିକଅପ୍ର କୁନା ଆଡ଼କେ କଲେ କଲ୍ ବସିଥିଲା। ତାର୍ ଆଖି କିନି, ମାନେ ତାର୍ ଆଖି ପାଏନ୍ କିନି ତରା ତରା ହେଇଥିଲା ଆଉ କୁହ୍ନାକେ ବସିଥିଲା। ତ ମତେ ସେଟା ଦେଖିକିରି ବହୁତ ଖରାପ ଲାଗଲା। ଆଉ ମୁଇଁ ହେତ୍କି ବେଲୁ କିନି ମୋର୍ ମନ୍ ସୁଖ ନାଇଁ, ଖାଲି ହେଇ ହେଇଟା ହେଇ ହେଇଟା ଲାଗୁଥିଲା ମତେ। ଆଉ କିନି ବହୁତ ଖରାପ ଲାଗଲା ମୋର୍ ଲାଗି, ମାନେ ଏନ୍ତା ହେଲା ବାଗିର୍ ଲାଗଲା। ଆଉ ତେର ମୋ ନାନୀ ଆସ୍ଲା। ଆଉ ତାପରେ ମୁଇଁ ଉତରାଲା ବେଲେ ମୁଇଁ ଏତ୍କି ଜାନିଛେଁ କି ମୁଇଁ ଯେତେବେଲେ ଥିସି କିନି, ମୁଇଁ ଯେତେବେଲେ ତାର୍ ପାଖେ ଥିସି ଆଉ ଯେତେବେଲେ ତକ୍ ଥିବି ବି, ମୁଇଁ ତାହାକେ କିଛି ବି ଖରୋଚଟେ ବି ଆସ୍ବାର୍ କି ନାଇଁ ଦିଏଁ। ମାନେ ହେତ୍କି ବିଶ୍ୱାସ ଅଛି ମତେ ମୋର୍ ଉପରେ କି ମୋର୍ ଥିବାର୍ ତକ୍ ମୋର୍ ନାନୀର କିଛି ନାଇଁ ହୁଏ। ହଁ, ମରବାର୍ ଜିଇଁବାର୍ଟା ସେଟା ତ ମହାପ୍ରଭୁଙ୍କର ଇଚ୍ଛା। ବାକି ମୁଇଁ ଜବ୍ ତକ୍ ଥିବି, ଯେନ୍ତାକି ମୁଇଁ ଯେତେବେଲେ ମୁଇଁ ଯଦି ହେ ଟାଇମ୍ରେ ଥିଲେ ମୋର୍ ନାନୀକେ ମୁଇଁ ପଡ଼ିକି ବି ନାଇଁ ଦେଇଥିତି। ମାନେ ହେନ୍ତା ବେଲେ ମତେ ବହୁତ ଖରାପ ଲାଗଲା। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ, ମୋର୍ ନାନୀ ମୋର୍ ଲାଗି ବହୁତ କିଛି କରିଛେ। ମୁଇଁ ସବୁବେଲେ ଆପଣମାନଙ୍କୁ କହେସିଁ, ମୋର୍ ନାନୀ ବହୁତ କିଛି ଆମର୍ ଲାଗି କରିଛେ। ଆଉ ସେ ନାଇଁ ଖାଇକିରି ବି ଆମକୁ ଖୁଏଇଛେ। ଯଦି ମୁଇଁ ବିହା ହେଇକିରି ବି ଯେତେବେଲେ ଯିସି କିନି, ଯାଇଥିଲି ମାନେ କି ଘାଏ, ତ ମତେ କିନି ବହୁତ ଇଚ୍ଛା ଥିଲା ରସଗୁଲ୍ଲା ଖାଏବାର୍। ଆପଣମାନେ ବିଶ୍ୱାସ ନାଇଁ କରବେ, ରସଗୁଲ୍ଲା ଖାଏବାର୍। ତ ସେ ଟାଇମ୍ରେ ମୋର୍ ବାପାକେ ମୁଇଁ କହିଲି ରସଗୁଲ୍ଲାଟେ ଆନିଦେବ ବୋଲି, ଲେକିନ୍ ସେ କହିଲେ, ହଁ, ତୁଇ ତ ନାଇଁ ହେଲା ଜିନିଷ୍ ମନ୍ କରସୁ ବୋଲି। ଲେକିନ୍ ମୋର୍ ନାନୀ ଯାଇଥିଲା ଖୋଜି କି ମୋର୍ ନାତେନ୍ ମିଠା ଖାଏବା ବୋଲିକରି କିନି ବଜାର୍ ଯାଇଥିଲା କି ଯେନ ମିଲ୍ସି ସେ ଠାନ୍ ଠାନ୍ ଖୋଜିଛି, ତାପରେ ମୋର୍ ଲାଗି ମିଠା ନେଇକିରି ଆସିଥିଲା। ତ ହେଟା ମତେ ବହୁତ ବହୁତ ସବୁ ଜିନିଷ୍ ଭାବସି, ମତେ ବହୁତ ଖରାପ ଲାଗ୍ସି। ମୁଇଁ ଇହାଦେ ଧୀରେ ଧୀରେ କଥା ହଉଛେଁ, ଇଥିର୍ଲାଗି ଧୀରେ ଧୀରେ କଥା ହଉଛେଁ କିନି, ମା ଆଉ କାକି ସେ ଘରେ ଅଛନ୍, ତ ସେମାନେ କହିବେ କି କାଣା ହେଲା କହିକିରି। ଇହାଦେ ମୁଇଁ ଲାଇଟ୍ ଲୋଟା ଲିଭେଇକିରି ଶୁଇଥିଲି ନ, ହେଲା, ଶୁଇଥିଲି ନ। ମୋର୍ ମାଇଣ୍ଡଟା ଆପଣମାନେ କାଣା କହେମି ଆଉ, ମୁଇଁ କେତେବେଲେ ଭଲ୍ ଥିସି, ବାକି ବହୁତ ଟାଇମ୍ ଏନ୍ତା ଥିସି ଯେତେବେଲେ କି ମୋର୍ ମୁଡ଼େ ବହୁତ ଟି ଟେନସନ୍ ଥିସି। ମୁଇଁ ସବୁଆଡ଼ର କଥା ଭାବୁଥିସି। ମୁଇଁ ଭାବସିଁ ମନେ ମନେ କି ମହାପ୍ରଭୁ କାଁ ହେଲେ ଯେ ଇଟା କର୍ସି, ମାନେ ମାୟା ମମତା ଇସବୁ କାଁ ହେଲା ଯେ ଥିସି। ଇଥିର୍ ଲାଗି କିନି ଇସବୁ ଯାହା ବି ହେସି କିନି, ଇ ମାୟା ମୋହ ଲାଗି ହେସି। ମାୟା ଆଉ ମୋହଟା ଗୋଟେ ଏନ୍ତା ଜିନିଷ୍ ଏ ଯେନେ କି କାଣା କହେମି ଆଉ, ଇଥୁ କେବେ ବି କେନ୍ସି ଲୋକ୍ ବଞ୍ଚି ନାଇଁ ପାରେ। ତ ହେଥିର୍ ଲାଗି କିନି ମୁଇଁ ସେଟା ଶୁଇଥିଲି ନ। ଦେଖୁନ୍, ମୋର୍ ଛୁଆ ବି ଶୁଇଛି ଏଇଟା। ବାକି ମୋର୍ ମନେ କାଣା ଢୁକଲା କି ଜାନିଛେ, ମୁଇଁ ଫେର୍ ଉଠିଗଲି ଆଉ ମୁଇଁ ବହୁତ୍ କାନ୍ଦଲି। ଇହାଦେ ଜଷ୍ଟ କାନ୍ଦିଛେଁ, ବହୁତ୍ କାନ୍ଦିଛେଁ, ସବୁ କଥା ଭାବିଛେଁ, ମୂଲୁ ଶେଷ ତକ୍ ସବୁ କଥା ଭାବିଛେଁ। ଆଉ ତାପରେ ମୁଇଁ ଭାବଲି କି ମତେ ଇହାଦେ ଯେତେବେଲେ ବି ମୋର୍ ମନ ବହୁତ୍ ଦୁଃଖ ଥିସି କିନି, ମହାପ୍ରଭୁ ପାଖ୍କେ ଯାଏସିଁ ଆଉ କହେସିଁ କି ଭଗବାନ, ଏନ୍ତା ଏନ୍ତା, ମାନେ ମୋର୍ ଯାହା ବି ଦୁଃଖ ଥିସି ମୁଇଁ ତାହାକୁ କହିଦେସି ଆଉ ତାପରେ ମୋର୍ ମନ୍ କିନି ଶାନ୍ତି ହେଇଯାଏସି। ଲେକିନ୍ ଇହାଦେ ଗୁଟେ ଏନ୍ତା ସିଚୁଏସନ୍ ଚଲିଛେ, ମୁଇଁ ମହାପ୍ରଭୁଙ୍କର୍ ପାଖ୍କେ ଯାଇ ନାଇଁ ପାରବାର୍। ଯାଇ ନାଇଁ ପାରବାର୍ ମାନେ ପର୍ଦା ଦିଆ ବି ହେଇଛେ, ମତେ ଛିଇଁବାର୍ ବି ନାଇଁନ ସେଟା। ତ ଆପଣମାନେ ବୁଝିପାରୁଥିବେ। ଆଉ ଆପଣମାନେ କହିଲେ କିନି ବର୍ଥଡେରେ ତମେ ପୂଜା କରବାର୍ କଥା ବୋଲି, ତ ହେଇଟା ଗୋଟେ କାରଣ ଥିଲା କି ଆମେ ପୂଜା ନାଇଁ କରିପାରିଲୁ। ମେନ୍ ଲୋକ୍ ହଉଛେ ମୁଇଁ। ଯଦି ମୁଇଁ ହିଁ ମତେ ହିଁ ନାଇଁ ବନବା ସେଟା ପୂଜା କରି, ତ ଆଉ ଲୋକ୍ କିଏ କରବା? ତ ହେଥିର୍ଲାଗି ବୋଲିକିରି ମୁଇଁ ପୂଜା ନାଇଁ କଲି କି ମନ୍ଦିର ବି ନାଇଁ ଯାଇ। ତ ଯେତେବେଲେ ମୁଇଁ ମୋର୍ ମନ୍ ଦୁଃଖ ଥିସି କିନି, ମୁଇଁ ଯିସି ମହାପ୍ରଭୁଙ୍କର୍ନେ, ଦୁଇ ଚାରି ପଦ୍ ମହାପ୍ରଭୁଙ୍କୁ ଶୁନାସି, ଯେନ୍ଟା ବି ମୋର୍ ଦୁଃଖ ଥିସି, ଏନ୍ତା ଏନ୍ତା ସେନ୍ତା ସେନ୍ତା ବୋଲିକରି। ତ ଯେନ୍ ଦିନେ ବେଶୀ ଖୁସି ବି ଥିସି ସେଦିନେ ବି ଯାଏସିଁ, ଯେନ୍ ଦିନେ ବେଶୀ ଦୁଃଖୀ ଥିସି ସେଦିନେ ଯାଏସିଁ, ଆଉ ବାକି ଟାଇମ୍ ନର୍ମାଲ୍ ଥିସି। ତ ହେନ୍ତା ବୋଲେ ଇହାଦେ ମୁଇଁ ତ ମହାପ୍ରଭୁଙ୍କର୍ ନିକି ଯାଇ ନାଇଁ ପାରେ। ମନ୍ ଥି ଯେନ୍ଟା ଡାକ୍ମି ଡାକ୍ମି, ଯେନ୍ଟା କହେମି କହେମି, ବାକି ଫିର୍ ବି ମୁହଁ ଖୋଲିକିରି କହିଦେମି ବେଲେ ଯାଇକିରି ମୋର୍ ମନ୍ଟା ଶାନ୍ତି ହେବା ବୋଲିକିରି ମୁଇଁ ଇଟା କ୍ୟାମେରା ଉଠାଲି ଆଉ କହେଲି। ଆଉ ମତେ କିନି କେନ୍ତା ଯେ ହେ ଚନ୍ଦରପୁର ଗଲୁ ଦିନୁ କାନ୍ଦ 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 ବାଗି ଲାଗୁଥିଲା, ବାକି କାନ୍ଦି ନାଇଁ ପାରୁଥି, ମାନେ ଅନ୍ତର ଥି ନିକେଁ ପୁରା ଦବେଇକିରି ରଖିଥିଲି, ଯେନ୍ଟାକି ବାହାରବାର୍ କେ ହିଁ ଥିଲା। ନା ବାହାରିଥିଲେ ସେଟା ଭଲ୍ ନାଇଁ ଲାଗିଥିତା। ତ ହେଥିର୍ଲାଗି ମୁଇଁ ବନେଇକେ ଏଇଟା ବସିକିରି କାନ୍ଦଲି ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଆଉ କାଣା କହେମି, ବାସ୍ ଏଇଟା ମୋର୍ ମନ୍ ଖୋଲିକିରି ଦେଖୁନ୍। ଆପଣମାନଙ୍କୁ ଯେତେବେଲେ କହିଦେଲି କିନି, ମତେ ଇହାଦେ ଟିକେ ହାଲକା ଲାଗୁଛେ, ମତେ ଟିକେ ଭଲ୍ ଲାଗୁଛେ, ଆଉ ସେ କାନ୍ଦ କାନ୍ଦ ବାଗିର୍ ବି ନାଇଁ ଲାଗ୍ବାର୍। ତ ହେଇଟା ବହୁତ ଦୁଃଖ ଲାଗ୍ସି। ଆଉ ମାନେ କାଣା ମୁଇଁ ସବୁବେଲେ କହେସିଁ କିନି ଆପଣମାନଙ୍କୁ, ସଭେ ପାଟି ଆଉ ମାନେ ସଭେ ଗୁଟେ ଆଉ ମୋର୍ ନାନୀ ଗୁଟେ ବୋଲି। ମାନେ ମୋର୍ ନାନୀର ଜାଗା କେହି ବି ନେଇ ନାଇଁ ପାରନ୍ ଦୁନିଆତି, ମା ବାପା ହଉ କି କେହି ବି ହଉ, କେହି କେହି ନେଇ ନାଇଁ ପାରନ୍। ତ ହେଇଟା ମୋର୍ ନାନୀ ଲାଗି ମତେ ବହୁତ୍ ଚିଆସି। ଗଲତି ଥି ମୁଇଁ ବି ତାହାକେ କହେସିଁ ବହୁତ କିଛି କଥା, ଏ ନାନୀ ଏନ୍ତା ନାଇଁ କର। ମୁଇଁ ସବୁବେଲେ ମୋର୍ ମା'କେ ଦୋଷ ଦଉଥିସି କିନି, ତୋର୍ ମା ଏନ୍ତା ଏ, ତୋର୍ ମା ସେନ୍ତା ଏ ବୋଲୁଥିବା ବି, ଆଉ ଦୁହି ଶାଶ୍ ବୋହୂ ଘାଏ ଘାଏ ଗାଏଲ୍ ଝଗର୍ ବି ହେଇଯାଏସନ୍। ତ ଇହାଦେ ମୋର୍ ମା ନାଇନ, ମୋର୍ ଘରେ ଅଛି କିନି, ବୋଲେ ମୋର୍ ନାନୀ ଯାଇଛେ ନାନା ଘରକେ, ମାନେ ମୋର୍ ଝିଅ ଘରକେ, ସେନେ ରହୁଛେ ସେ। ତ ଏଇଟା ସେ ଯଦି ଟିକେ ଭଲ୍ ଥିତା ବେଲେ ବି ମୁଇଁ ରଖି ପକାତି। ସେ କିନି ଏଥର ଟିକେ କେତନିଟି ନାଇଁ ପାରବାର୍, କେତନିଟି ନାଇଁ ପାରବାର୍ ମାନେ କେତେବେଲେ କେନ୍ତା ଝାଡ଼ା କରିଦଉଛେ, କେତେବେଲେ କେନ୍ତା ମାନେ ଦଶନା ମାନକେ ବି ଏକ କରିଦଉଛେ। ତ ଇ ସିଚୁଏସନ୍ରେ ମୁଇଁ ତାହାକେ, ଶାଶ୍ ଘର ଏଇଟା ମୋର୍, ତ ହେଥିର୍ଲାଗି ମୁଇଁ ଇ ସିଚୁଏସନ୍ରେ ରଖି ନାଇଁ ପାରେ। ଆପଣମାନେ ତ ବୁଝିପାରୁଥିବେ ମୁଇଁ କାଣା କହିବାର୍କେ ଚାହୁଁଛେଁ ଯେ, ମାନେ ଶାଶ୍ ଶ୍ୱଶୁର ଘରେ ଥିବ ଆଉ ଏନ୍ତା ଆନିକିରି ରଖ୍ବ କିନି ବେଲେ କଥା ପଡ଼୍ସି। ଆଜି ନାଇଁ ହେଲେ କାଲି ସେମାନେ କହିବେ କି ଦେଖ, ତାର୍ ବୁଆ ଅଛି ଆଉ ତାର୍ ଆଇକେ ଆନିକିରି ରଖିଛି କହିକିରି। ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ମା'କେ ଯା କହିଲି, ନାନୀକେ ନେଇ ଯା କହିଲି। ନାଇଁ ତ କିନି ମୋର୍ ବହୁତ ଇଚ୍ଛା ଥିସି କି ମୋର୍ ନାନୀ ମୋର୍ ପାଖେ ରହୁ। ଆଗ ଆଉଥିଲା, ରହୁଥିଲା ଟିକେ ମିକେ ଯଦି ପାରୁଥିତା, ମାନେ ଲାଟ୍ରିନ୍ ବି ଯିବା କିନି, ଲାଟ୍ରିନ୍ ବି ଯିବା ବେଲେ ସବୁଆଡ଼େ କରିଦେସି ଲାଟ୍ରିନ୍କେ। ତ ହେଥିର୍ଲାଗି ବୋଲିକରି ଆଉ ଛୁଆ ସାଙ୍ଗେ ମୁଇଁ ତାହାକେ ସଙ୍କଲି ନାଇଁ ପାରେ, ତ ହେଥିର୍ଲାଗି ବୋଲିକିରି ମୁଇଁ ତାହାକେ ଯା କହିଲି। ନାଇଁ ତ ମୋର୍ ଇଚ୍ଛା କି ସବୁବେଲେ ମୋର୍ ନାନୀ ମୋର୍ ପାଖେ ଥିତା। ତ ହେଇଟା ଆଉ ତାପରେ ସେ ଘରେ ଶୋଉଥିଲା, ମାନେ ମୋର୍ ସେ ଆଉ ଗୋଟେ ପୁରୁଣା ଘରେ, ଯେନ କି ବାଥରୁମ୍ ପାଖେ ଅଛି। ଆଉ ମୁଇଁ ତାହାକେ କହିଲି ବି, ଇନ ମାନେ ଏକ କରବୁ, ଇନ ସବୁ କିଛି କରବୁ, ତୁଇ ଆଉ ବାହାରକେ ନାଇଁ ଯିବୁ ବୋଲି। ହେଥିର୍ଲାଗି ମୁଇଁ ତାହାକେ ସେ ଘରେ ବି ଶୋଇବାର୍କେ ଦେଇଥିଲି। ତ ଯେତେବେଲେ ସେମାନେ ପଲାଲେ ସବେ କିନି, ମତେ ସେ ଘରକେ ବି ଗଲି ବେଲେ ମତେ ସେ ଦଶନାଟା ଇହାଦେ ତକ୍ ଦଶାଲା ହେଇଛି। ଆଉ ଏଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ଦେଖି ଦେଖି କରି। ଆଉ କାଣା ହେସି କହେମି କେଁ, ମୋର୍ ନାନୀ କି ଜାନେ ଆଉ ମୋର୍ ଘରକେ ଆସ୍ବା କି ନି ଯେ। ତ ସବୁ ଯେତେବେଲେ ମୁଇଁ ସବୁ କଥା ଭାବସିଁ କିନି, ମତେ ବହୁତଟେ ଖରାପ ଲାଗ୍ସି। ମୁଇଁ ହେଇଟା ହେଇଟା ଲାଗୁଥିସି, ରାତି ଝୁମରା ପେ ନାଇଁ ଲାଗେ ସବୁ କଥା ଯେତେବେଲେ ଭାବସିଁ। ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ବହୁତ ଭଲ୍ ଲାଗଲା କି ମୁଇଁ ଆପଣମାନଙ୍କର ମୋର୍ ସବୁ କଥା କହିଲି ଆଉ ମତେ ଇହାଦେ ହାଲକା ବି ଲାଗୁଛି। ରଖୁଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।